ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶାରେ ଆସିଯାଇଛି 48,000 କୋଟିର ନିବେଶ। ତ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଉଭୟ ଯୁବକ ଏବଂ ଯୁବତୀ ପାଇପାରିବେ ଲାଭ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ନୂତନ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ହଜାର ହଜାର ଯୁବକ ଏବଂ ଯୁବତୀ ପାଇଁ ଚାକିରି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ପ୍ରାୟ 48,000 କୋଟିର ଟଙ୍କାର ନୂତନ ନିବେଶକୁ ନେଇ ଆସିଯାଇଛି ଅନୁମତି। ତ ଏହି ନିବେଶ ଦ୍ୱାରା ଅନେକ ନୂତନ ଶିଳ୍ପ କାରଖାନା ପ୍ରସ୍ତୁତ ହେବ। ଇସ୍ପାତ, ରାସାୟନ, ବନ୍ଦର, ଉର୍ଜା, ମାନୁଫ୍ୟାକ୍ଚରିଂ ବହୁତ ପ୍ରକଳ୍ପ ଆସିବ। ପ୍ରାୟ 19,000ରୁ ଅଧିକ ଯୁବକ ଯୁବତୀ ସୁଯୋଗ ପାଇପାରିବେ। ଏହି ପ୍ରକଳ୍ପ ଗୁଡ଼ିକ ଓଡ଼ିଶାର ଅର୍ଥନୀତିକୁ ଆହୁରି ମଜବୁତ କରିବ। ତ କେଉଁ କେଉଁ ଜିଲ୍ଲା ପାଇବେ ଲାଭ? ଖୋର୍ଦ୍ଧା, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମ, ସୁନ୍ଦରଗଡ଼, ଅନୁଗୁଳ ଏଇଭଳି ଅନେକ ଜିଲ୍ଲାରେ ନୂତନ ଶିଳ୍ପ ପ୍ରକଳ୍ପ ଗୁଡ଼ିକ ହେବାକୁ ଯାଉଛି। ଏହା ଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ଆୟ ବଢ଼ିବା ସହ ଅଞ୍ଚଳର ଉନ୍ନତି ହେବ। ତ ଏଥିରେ ସରକାରଙ୍କ ଲକ୍ଷ୍ୟ ରହିଛି, ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଦେଶର ଏକ ଶ୍ରେଷ୍ଠ ଶିଳ୍ପ ରାଜ୍ୟରେ ପରିଣତ କରିବା। ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି, ଯାହା ରାଜ୍ୟର ଭବିଷ୍ୟତ ପାଇଁ ଭଲ ସଂକେତ। ତ ଲୋକଙ୍କ ପାଇଁ କ'ଣ ଲାଭ ରହିଛି ନା, ନୂତନ ଚାକିରି ସୁଯୋଗ, ସ୍ଥାନୀୟ ବ୍ୟବସାୟର ଉନ୍ନତି, ରାସ୍ତା ଓ ବିଦ୍ୟୁତ ଓ ଅନ୍ୟାନ୍ୟ ସୁବିଧାର ବିକାଶ, ଯୁବମାନଙ୍କର ପାଇଁ ଭବିଷ୍ୟତର ନୂତନ ଆଶା। ତ ଦର୍ଶକ ବନ୍ଧୁ, ବିଜେପି ଡେଭଲପ କରୁଛି ନା ବିଜେଡି ଡେଭଲପ କରୁଥିଲା, ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।